ମୋର ମନେ ଅଛି, ଛୁଆବେଳେ ଯେକୌଣସି ଜିନିଷ ହେଲା ପନିପରିବାର, ମୋ ବୋଉ ଜମା ବି ଫୋପାଡ଼େନି। ସେଥିରେ କିଛି ନା କିଛି ଜିନିଷ ବନେଇ ନିଏ ଆଉ ସେଇଟା ଖାଇବାକୁ ବହୁତ ଭଲ ଲାଗେ। ଆଜି ସେମିତି ତାର ଗୋଟେ ରେସିପି ମୁଁ ନେଇକି ଆସିଛି, କୋବି ନାଡ଼ର ଗୋଟେ ବହୁତ ହି ବଢ଼ିଆ ତରକାରୀ, ଯାହାକି ଖାଇବାକୁ ବହୁତ ହି ସ୍ୱାଦିଷ୍ଟ ବନିଥାଏ। ଗରମ ଭାତ ହେଲା, ରୁଟି ହେଲା, ସବୁଥିରେ ଖାଇବାକୁ ବହୁତ ଭଲ ଲାଗିବ। ନମସ୍କାର, ଓଡ଼ିଆ ବୋହୂ ରୋଷେଇକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏଇଠି ଦେଖନ୍ତୁ, ମୁଁ କିଛି ପନିପରିବା ନେଇଛି, ଯେମିତିକି ଏଥିରେ ଅଛି ଆଳୁ, ବାଇଗଣ, କଖାରୁ ଆଉ ସାରୁ। ତାପରେ ଏଇଠି ଦେଖନ୍ତୁ, କୋବି ନାଡ଼କୁ ମୁଁ କାଟିକି ନେଇଛି। ଆଉ ମନେ ରଖିବେ, ସବୁବେଳେ ଫ୍ରେଶ୍ କୋବି ନାଡ଼ ନେବେ ଆଉ କଅଁଳିଆ କୋବି ନାଡ଼ ନେବେ। ବେଶୀ ଟାଣ ବା ମୋଟା ହେଲେ ଜମା ଭଲ ଲାଗିବନି। ତାପରେ ଏଇଠି ମୁଁ ଗୋଟେ ବେସର ମସଲା ବାଟି ଦେଉଛି। ଜିରା, ସୋରିଷ, ଶୁଖିଲା ଲଙ୍କା, ରସୁଣ, ଅଦା ଆଉ ଅଳ୍ପ କିଛି ପିଆଜ ଦେଇଥିଲି। ଯଦି ଆପଣ ଅଦା ଖାଇବାକୁ ପସନ୍ଦ କରୁନାହାନ୍ତି ବେସର ମସଲାରେ, ତାହେଲେ ସ୍କିପ୍ କରିପାରିବେ। ଅଳ୍ପ ଟିକେ ପାଣି ଦେଇକି ଚିକଣ କରିକି ବାଟି ନେବା। କିନ୍ତୁ ଅଦା ଅଳ୍ପ ଟିକେ ପକେଇଲେ ବାସ୍ନା ବହୁତ ଭଲ ଆସିଥାଏ, ତେଣୁକରି ମୁଁ ଏଠି ଦେଇଛି। ଦେଖନ୍ତୁ, ଏଇଭଳି ଭାବେ ବାଟି ନେବେ। ତାପରେ ଗୋଟେ କଡ଼େଇକୁ ଗରମ କରିକି ସେଥିରେ କିଛି ସୋରିଷ ତେଲ ଦେବା। ଏଥିରେ ବେଶୀ ତେଲ ବ୍ୟବହାର ହେବନି, 1ରୁ 2 ସ୍ପୁନ୍ ତେଲ ହେଲେ ଆମ ତରକାରୀ ରେଡ଼ି ହେଇଯିବ। ଦୁଇଟି ଶୁଖିଲା ଲଙ୍କା, ଜିରା, ଅଳ୍ପ ଟିକେ ସୋରିଷ ଏଠି ଛୁଙ୍କ ଦେବା, ବହୁତ ବଢ଼ିଆ ବାସ୍ନା ଆସିବ। ଟିକେ ଫୁଟିଗଲା ପରେ ଆମେ ଏଠି ଆଡ଼୍ କରିବା ପିଆଜକୁ। ଆଉ ପିଆଜ ଏଠି ଗୋଟେ ମୁଁ ମିଡ଼ିୟମ୍ ସାଇଜ୍ର ପିଆଜ ୟୁଜ୍ କରିଥିଲି। ପିଆଜକୁ ଟିକେ ଆମେ ହାଲକା ଭାଜିଦେବା, ଯେମିତିକି ଟିକେ ବ୍ରାଉନ୍ କଲର୍ ହେଇଯିବ, ଟିକେ ଟ୍ରାନ୍ସପାରେଣ୍ଟ ହେଇଯିବ। ପିଆଜର ବାସ୍ନା ଆସିଗଲେ ଏଇ ତରକାରୀଟା ଖାଇବାକୁ ବହୁତ ବଢ଼ିଆ ଲାଗିବ ଆଗକୁ ଯାଇକି। ତ ଏଠି ଦେଖନ୍ତୁ, ପିଆଜକୁ ମୁଁ ଭାଜି ନେଇଥିଲି। ପିଆଜ ଭାଜି ହେଇଗଲା ପରେ ଆମେ ଏଠି ଆଡ଼୍ କରିବା ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟରକୁ। ଏଠି ମୁଁ ଚପ୍ କରିକି ଦେଇଦେଇଛି। ବହୁତ ହି ସିମ୍ପଲ୍ ତରକାରୀ, ଘରୋଇ ତରକାରୀ, ବହୁତ ହି ମାନେ କହିପାରିବେ କମ୍ ଜିନିଷରେ ରେଡ଼ି ହେଇଥାଏ। ଆଉ ଯେଉଁ ଜିନିଷକୁ ଆମେ ଫୋପାଡ଼ି ଦେଇଥାଉ, ସେଇ ଜିନିଷରେ ଆମେ ଆଜି ରେଡ଼ି କରୁଛେ ତରକାରୀ। ବହୁତ ଲୋକ କୋବି ନାଡ଼କୁ ଫୋପାଡ଼ି ଦେଇଥାନ୍ତି। ଆଗରୁ ବି ମୋ ଚ୍ୟାନେଲରେ ମୁଁ କୋବି ନାଡ଼ର ଗୋଟେ ପକୁଡ଼ିର ରେସିପି ସେୟାର କରିଥିଲି, ଯାହାକୁ ବହୁତ ଲୋକ ପସନ୍ଦ କରିଥିଲେ। ଯଦି ଦେଖିନାହାନ୍ତି, ନିହାତି ଡେସ୍କ୍ରିପସନ୍ ଚେକ୍ କରିବେ, ସେଠି ଆପଣଙ୍କୁ ଲିଙ୍କ୍ ମିଳିଯିବ। ନହେଲେ ତ ଆଇ ବଟନରେ ବି ମୁଁ ଲିଙ୍କ୍ ଦେଇଦେବି, ତ ଆପଣ ଦେଖିପାରିବେ। ଏଠି ମୁଁ ଟମାଟର ଦେଇଦେଇଥିଲି ଆଉ ଟମାଟରକୁ ମୁଁ ବେଶୀ ସମୟ ଭାଜିନି। 1ରୁ 2 ମିନିଟ୍ ଭାଜିଲା ପରେ ମୁଁ ଏଠି ପନିପରିବା ଯାହା ନେଇଥିଲି ସବୁଯାକ ଆଡ଼୍ କରିଦେଇଛି। ଆଉ ଏଥିରେ ବେସିକ୍ ପନିପରିବା ଏତିକିରେ ହିଁ ବହୁତ ଭଲ ଲାଗେ। ଆପଣଙ୍କ ପାଇଁ ଯଦି ଜହ୍ନି ଥିବ, ଜହ୍ନି ମଧ୍ୟ ଏଥିରେ ଆଡ଼୍ କରିପାରିବେ, ବହୁତ ଭଲ ଲାଗିବ। ମାଟି ଆଳୁ ବି ବହୁତ ବଢ଼ିଆ ଲାଗିଥାଏ, ମାଟି ଆଳୁ ବି ଆପଣ ଦେଇପାରିବେ। ମୋ ପାଖରେ ନଥିଲା, ତେଣୁକରି ମୁଁ ଏତିକି ପନିପରିବା ଦେଇକି ବନେଇଛି। ପନିପରିବା ଦେଇସାରିଲା ପରେ ଗୋଟେ ମିନିଟ୍ ଭାଜି ନେବା। ତାପରେ ଲୁଣ, ହଳଦୀ ସ୍ୱାଦ ଅନୁସାରେ ତରକାରୀ ପାଇଁ ଆଡ଼୍ କରିନେବା। ତାପରେ ଭଲ ଭାବରେ ଏଠି ମିକ୍ସ କରିକି ଭାଜିବା ପନିପରିବାକୁ। ପନିପରିବାକୁ ଆମେ ଏଇଠି ଏମିତି ଭାଜିବା, ଯେମିତିକି 50ରୁ 60 ଭାଗ ପୁରା ବଢ଼ିଆ ସେ ଭାଜି ହେଇଯିବ, ସିଝିଯିବ। ତ ଏଇଠି ମୁଁ ଟିକେ ଘୋଡ଼େଇକି ରଖିଦେଉଛି। ଘୋଡ଼େଇକି ରଖିଲେ ଜଲ୍ଦି ହିଁ ଏଇଟା ଭାଜି ଯାଇଥାଏ ଆଉ ସିଝି ଯାଇଥାଏ। ଦେଖନ୍ତୁ, ଏଇଠି 2ରୁ 3 ମିନିଟ୍ ମୁଁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିଥିଲି। ବଢ଼ିଆ ଭାବରେ ଆମର ଏଇଠି 50ରୁ 60 ଭାଗ ଆମର ସିଝିଗଲାଣି। ଏଇଠି ଦେଖନ୍ତୁ, ମୁଁ ଟିକେ ଭଲ ଭାବରେ ଟିକେ ମିକ୍ସ କରିନେଉଛି। ମିକ୍ସ କରିସାରିଲା ପରେ ଆମେ ଯେଉଁ କୋବି ନାଡ଼ ନେଇଥିଲେ, ଅଳ୍ପ ଅଳ୍ପ ସେଥିରେ ଶାଗ ମଧ୍ୟ ଟାଇପ୍ର ଲାଗିଥିଲା, ସେଇଟାକୁ ଆମେ ଏଠି ଆଡ଼୍ କରିନେବା। ଆଉ ଆପଣ ଦେଖିକି ଜାଣିପାରୁଥିବେ କେତେ ବଢ଼ିଆ ଆମର କୋବି ନାଡ଼ଟା ହେଇଛି, ପୁରା କଅଁଳିଆ ହେଇଛି। ମୋଟା ମୋଟା ନେଲେ ସେଇଟା ସିଝିବନି ଆଉ ଖାଇବାକୁ ବି ଟେଷ୍ଟ ନଥାଏ। ତେଣୁକରି ଆପଣ ସବୁବେଳେ ଟ୍ରାଏ କରିବେ, ଟିକେ ଆମର କଅଁଳିଆ ହେଇଥିବ, ଛୋଟ ଛୋଟ ମାନେ ଡେମ୍ଫ ଲାଗିଥିବ କୋବିର, ସେଇଟା ହିଁ ନେବେ, ବହୁତ ବଢ଼ିଆ ଲାଗିବ। ଆଉ ଏବେ ତ କୋବି ସିଜିନ୍ ଚାଲିଛି, ସମସ୍ତଙ୍କର ଫୁଲକୋବି ଆସୁଥିବ। ଫୁଲକୋବିକୁ ସମସ୍ତେ ଖାଇକି ଏଇଟାକୁ ଫୋପାଡ଼ି ଦିଅନ୍ତି, କିନ୍ତୁ ଥରେ ଆପଣ ଏମିତି ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ଯଦି ନନଭେଜରେ ବି ଆପଣ ଆକୁ ବନେଇବେ, ବହୁତ ଭଲ ଲାଗିବ। ଯେମିତିକି ଶୁଖୁଆ ଦେଇକି ବନେଇଲେ ବି ଏଇଟା ବହୁତ ବଢ଼ିଆ ଲାଗିଥାଏ। ତାର ରେସିପି ମୁଁ ଆଉ କେବେ ସେୟାର କରିନେବି। ତ ଏଇଠି ଦେଖନ୍ତୁ, ବଢ଼ିଆ ଭାବରେ ମୁଁ ଟିକେ ଭାଜି ଦେଇଥିଲି ଘୋଡ଼େଇକି। ଆଉ ଏଇଠି ଅଲମୋଷ୍ଟ ଦେଖନ୍ତୁ, ଆମର ସିଝି ଆସିଲାଣି ପନିପରିବା, ଶାଗ। ଏଇଠି 60ରୁ 70 ଭାଗ ପୁରା ସିଝିଗଲାଣି ସବୁଯାକ। ଏଇ ଷ୍ଟେଜରେ ଆମେ କ'ଣ କରିବା ନା, ଟିକେ ନାକୁ ଆମେ ଦେଇଦେବା ମସଲା। ମସଲା ଦେଇକି ଏଠି ଆମେ ଭଲ ଭାବରେ କଷିବା। ଆଉ ମସଲା ସହିତ ଅଳ୍ପ ପାଣି ବି ଦେଇଦେବେ, ଏକାବେଳେ ଆମର କଷି ହେଇଯିବ ମସଲା ସହିତ ପନିପରିବା। ତ ଏଠି ବେସର ମସଲାକୁ ଆଡ଼୍ କରିବା। ଅଳ୍ପ ଟିକେ ପାଣି ଆଡ଼୍ କରିବେ, ବେଶୀ ଆଡ଼୍ କରିବେନି। ତାପରେ ଅଳ୍ପ ଟିକେ ମୁଁ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଛି, କଲର୍ ଭଲ ଆସିବ ତରକାରୀ ଯେମିତି। ଏଇଟା ରାଗ ହେବନି, ଖାଲି କଲର୍ ପାଇଁ ମୁଁ ଦେଇଛି। ଆପଣ ଏଇଟା ପୁରା ସ୍କିପ୍ ମଧ୍ୟ କରିପାରିବେ। ବଢ଼ିଆ ଭାବରେ ଏଠି ମିକ୍ସ କରିବା ଆଉ ବଢ଼ିଆ ଭାବରେ ଟିକେ କଷି ନେବା। କଷିକି ତାପରେ ଆମେ ଘୋଡ଼େଇକି ୟାକୁ 2ରୁ 3 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା, ଯାହାଫଳରେ ବେସର ମସଲାଟା ଆମର ବଢ଼ିଆ ସେ କଷି ହେଇଯିବ ଆଉ ସିଝି ମଧ୍ୟ ଯିବ। ତ ଏଇଠି ମୁଁ ଘୋଡ଼େଇକି ରଖି ନେଉଛି। ଘୋଡ଼େଇକି ରଖି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖୁଛି। ଦେଖନ୍ତୁ, ପନିପରିବା କେମିତି ପାଣି ଛାଡ଼ିଥାଏ। ତ ଏଇଠି ଦେଖନ୍ତୁ, ପନିପରିବା ପୁରା ବଢ଼ିଆ ସେ ପାଣି ଛାଡ଼ି ଦେଇଛି ଆଉ ବଢ଼ିଆ ଭାବରେ ସିଝିଗଲାଣି। ବଢ଼ିଆ ଭାବରେ ଏଠି ଆଉ ଟିକେ ମିକ୍ସ କରିନେବା ଓପନ୍ ପ୍ୟାନ୍ରେ 1ରୁ 2 ମିନିଟ୍। ତାପରେ ଆମେ ଏଠି ଆଡ଼୍ କରିବା ପାଣି। ଏଠି ବେଶୀ ପାଣି ଲାଗିନଥାଏ, କାରଣ ଏଇ ଷ୍ଟେଜ୍ରେ ଆମର ପନିପରିବା ପୁରା 80% ସିଝି ଯାଇଥାଏ। ଆଉ ମାତ୍ର 20% ସିଝିବା ପାଇଁ ଆମକୁ ଅଳ୍ପ ପାଣି ଲାଗିବ। ଅଳ୍ପ ଟିକେ ପାଣି ଆମେ ଏଠି ଆଡ଼୍ କରିନେବା ଆଉ ଘୋଡ଼େଇକି ୟାକୁ ଭଲ ଭାବରେ ଛାଡ଼ିଦେବା। 15 ମିନିଟ୍ ପାଇଁ ଆମେ ପୁରା ଛାଡ଼ିବା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ, ଯେମିତିକି ଆମର ପନିପରିବା ସିଝିବ, ବେସର ମସଲା ବଢ଼ିଆ ସେ ସିଝିଯିବ ଆଉ ତରକାରୀଟା ଟିକେ ଗାଢ଼ା ହେବ। ଏଇଟା ଜମା ବି ପାଣି ରହେନି, ପୁରା ଯେମିତି ଲଟପଟ ହେଇକି ରହେ, ସେଇଭଳିଆ ହୁଏ ତରକାରୀଟା। ତ ଏଠି ଦେଖନ୍ତୁ, ପାଣି ଦେଇସାରିଲା ପରେ ମୁଁ ମିକ୍ସ କରିନେଉଛି। ଏବେ ଆମେ ଘୋଡ଼େଇ ଦେବା ଆକୁ।
ଘୋଡ଼ିକି ମୁଁ ଏଠି ପୁରା ଲୋ ଫ୍ଲେମ୍ରେ 15 ମିନିଟ୍ ପାଇଁ ଛାଡ଼ି ଦେଇଥିଲି। ଆଉ ତାପରେ ମୁଁ ଆପଣମାନଙ୍କୁ ଏଠି ଦେଖାଉଛି, ଦେଖନ୍ତୁ, 15 ମିନିଟ୍ ପରେ କେତେ ବଢ଼ିଆ ଟେକ୍ସଚରକୁ ପଳେଇ ଆସିଥାଏ। ଏଠି ଆପଣଙ୍କୁ ଲାଗୁଥିବ ପାଣିଆ ଅଛି, ମାନେ ପାଣି ଅଛି ବହୁତ, ସେମିତି ନାହିଁ। ଆପଣ ଦେଖନ୍ତୁ, ଏଠି ମିକ୍ସ କରିସାରିଲା ପରେ ସେଟା ଗୋଟେ ବଢ଼ିଆ ଟେକ୍ସଚରକୁ ପଳେଇ ଆସିଥାଏ। ଆଉ ଏତିକି ତ ପାଣି ଆପଣ ଯାହା ବି ରଖିବେ, କାରଣ ଏଇଟା ବହୁତ ଗାଢ଼ା ହେଇଯାଇଥାଏ ଯେହେତୁ ସାରୁ ପଡ଼ିଛି। ତେଣୁକରି ଆପଣ ଏତିକି ହିଁ ରଖନ୍ତୁ। ଏଇଟା ଆଗକୁ ଯାଇ ଗାଢ଼ା ହେଇଯିବ। ଆପଣଙ୍କୁ ରୁଟି, ପରଟା, ଭାତ ସବୁଥିରେ ଖାଇପାରିବେ, ବହୁତ ବଢ଼ିଆ ଲାଗିଥାଏ। ଆଉ କୋବି ନାଡ଼ ବି ଏଠି ଚେକ୍ କରିନେବେ। ଯଦି ସିଝିଥିବ ତ ବହୁତ ଭଲ କଥା, ନ ସିଝିଥିଲେ ଆଉ ଟିକେ ସିଝେଇ ନେବେ। ଆଉ ଯଦି ଏଇ ଷ୍ଟେଜ୍ରେ ପାଣି ଆପଣଙ୍କର କମିଯାଇଥିବ, ଗରମ ପାଣି ଆଡ଼୍ କରିବେ। ଲାଷ୍ଟକୁ କେବଳ କ'ଣ କରନ୍ତୁ, ଅଳ୍ପ ଟିକେ ଧନିଆ ପତ୍ର ଏଠି ଆଡ଼୍ କରିଦିଅନ୍ତୁ, ବହୁତ ବଢ଼ିଆ ଗୋଟେ ଫ୍ରେଶ୍ ବାସ୍ନା ଆସିବ। ତାପରେ ମିକ୍ସ କରନ୍ତୁ, ଗରମା ଗରମ ଆକୁ ସର୍ଭ କରନ୍ତୁ। କେମିତି ଲାଗିଲା ମୋର ଏଇ ଛୋଟ ରେସିପିଟି, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସାଇଡ଼୍ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ରେସିପି ଗୁଡ଼ିକ ଆଗକୁ ଦେଖିପାରିବେ। ଯଦି ଫେସବୁକ୍ ପେଜ୍ରେ ଭିଡ଼ିଓଟିକୁ ଦେଖୁଛନ୍ତି, ନିହାତି ଭାବେ ସେଠି ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ ଦେଖୁଛନ୍ତି, ପେଜ୍କୁ ଫଲୋ କରିବାକୁ ଜମା ବି ଭୁଲିବେନି। ଆଉ ଆପଣ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତକୁ ସେୟାର କରିବେ। ଆମର ଇନଷ୍ଟାଗ୍ରାମ ପେଜ୍କୁ ଏଯାଏଁ ଯଦି ଫଲୋ କରିନାହାନ୍ତି, ନିହାତି ଭାବେ ଫଲୋ କରିନିଅନ୍ତୁ। ସେଠି ମଧ୍ୟ ମୁଁ ଆପଣମାନଙ୍କ ପାଇଁ ବହୁତ ହି ବଢ଼ିଆ ବଢ଼ିଆ ଜିନିଷ ପୋଷ୍ଟ କରିଥାଏ। ଆଗକୁ ଯଦି କିଛି ନୂଆ ରେସିପି ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ ମାଧ୍ୟମରେ ସିଓର ଜଣାଇବେ, ମୁଁ ନିଶ୍ଚିନ୍ତ ଆଣିବାକୁ ଚେଷ୍ଟା କରିବି। ତ ଆଗକୁ ଓଡ଼ିଆ ବୋହୂ ଏମିତି ବହୁତ ସାରା ବଢ଼ିଆ ବଢ଼ିଆ ରେସିପି ସବୁ ଆପଣମାନଙ୍କ ପାଇଁ ନେଇକି ଆସିବ। ତ ଆଜି ପାଇଁ ଏତିକି। ଜୟ ଶ୍ରୀ ଜଗନ୍ନାଥ।